प्रधानमंत्री को साफ कहना चाहिए, देश को बताना चाहिए कि वो अदानी जी पर इंक्वायरी क्यों नहीं करवा रहे। ऐसी क्या बात है कि नरेंद्र मोदी जी अदानी जी पर इंक्वायरी नहीं करा सकते हैं? दो तीन सवाल है भाई और बहनों, युवाओं। ये जो हजारों करोड़ रुपए हिंदुस्तान से बाहर गया, ये पैसा किसका था? अदानी जी का पैसा नहीं था, ये किसी और का पैसा था। किसका पैसा था? प्रधानमंत्री जी कोई इंक्वायरी नहीं करवाएंगे। मैं आपको साफ कह देता हूं, हिंदुस्तान का प्रधानमंत्री अदानी जी पे कोई इंक्वायरी करा ही नहीं सकता, क्योंकि अगर उसका इंक्वायरी का नतीजा निकल गया तो नुकसान अदानी जी को नहीं होगा, नुकसान किसी और को होगा।
ବନ୍ଧୁଗଣ, ଆମେରିକାର ଏକ ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗ ଦ୍ୱାରା ଏବେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହାକି ପୁରା ମୋଦି ସରକାରଙ୍କୁ ଦୋହଲାଇ ଦେଇଛି। ଆଉ ଏହାର କାରଣ ହେଲା, ରିପୋର୍ଟରେ ଦୁଇଟି ବଡ଼ ନାମ ସାମ୍ନାକୁ ଆସିଛି। ପ୍ରଥମ ନାମଟି ହେଲା ସେବିର ମୁଖ୍ୟ ମାଧବୀ ପୁରୀ ବୁଚ୍ ଏବଂ ଦ୍ୱିତୀୟ ନାମଟି ହେଲା ତାଙ୍କର ସ୍ୱାମୀ ଧାବଲ ବୁଚ୍। ତେବେ ଆସନ୍ତୁ ଜାଣିବା, ଏଇ ଦୁଇ ମାଧବୀ ପୁରୀ ବୁଚ୍ ଏବଂ ଧାବଲ ବୁଚ୍ ସେମାନେ କିଏ ଏବଂ ସେମାନଙ୍କୁ ନେଇ କାହିଁକି ଏତେ ଚର୍ଚ୍ଚା। ତେବେ ପୁରା ଘଟଣାକୁ ଯିବା ପୂର୍ବରୁ ଏବଂ ସେମାନଙ୍କୁ ଜାଣିବା ପୂର୍ବରୁ ଆସନ୍ତୁ ଏବେ ଜାଣି ନିଅନ୍ତୁ ପ୍ରଥମେ ହିଣ୍ଡେନବର୍ଗର ଏଇ ରିପୋର୍ଟଟି କ'ଣ। ବନ୍ଧୁଗଣ, ଆମେରିକାର ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗ ଏହାର ରିପୋର୍ଟରେ ପ୍ରକାଶ କରିଛି ଯେ ବଜାର ନିୟନ୍ତ୍ରକ Security and Exchange Board of India, ଯାହାକି ଓଡ଼ିଆରେ ହେଲା ପୁଞ୍ଜି ବଜାର ନିୟାମକ ଭାରତୀୟ ନିରାପତ୍ତା ଓ ବିନିମୟ ବୋର୍ଡ, ସେବିର ମୁଖ୍ୟ ମାଧବୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ଧବଲ ବୁଚ୍ ଆଦାନୀଙ୍କ ଅଫସୋର ପାଣ୍ଠିରେ ଅର୍ଥ ଜମା ରଖିଛନ୍ତି, ଯାହାକି ଆଦାନୀକୁ କୋଟି କୋଟି ଟଙ୍କାର ମୁନାଫା ଯୋଗାଉଛି ବୋଲି ଅଭିଯୋଗ ହେଉଛି। ଅତି ସାଧାରଣ ଭାଷାରେ ଆମେ ଯଦି ଦେଖିବା, ତାହେଲେ ଏହାକୁ ବୁଝେଇବାକୁ ଗଲେ ଏହା ହେଉଛି ଆଦାନୀଙ୍କ କଳା ଟଙ୍କା କାରବାରରେ ହିଣ୍ଡେନବର୍ଗ ସେବି ଅଧ୍ୟକ୍ଷା ମାଧବୀ ପୁରୀ ବୁଚ୍କୁ ଟାଣି ଆଣିଛି। ମାଧବୀ ପୁରୀ ଓ ତାଙ୍କ ସ୍ୱାମୀ ଆଦାନୀ ଶିଳ୍ପ ଗୋଷ୍ଠୀର ଅଫସୋର ବା ବିଦେଶୀ ପାଣ୍ଠିରେ ଅର୍ଥ ବା ଟଙ୍କା ବିନିଯୋଗ କରିଛନ୍ତି। ସେମାନେ ଆଦାନୀଙ୍କ ବେଆଇନ ଅର୍ଥ ଚାଲାଣ ମାମଲାରେ ମଧ୍ୟ ଜଡ଼ିତ ଥିବା ଅଭିଯୋଗ ହେଉଛି। ତେବେ ପୁଞ୍ଜି ବଜାର ନିୟାମକ ଭାରତୀୟ ନିରାପତ୍ତା ଓ ବିନିମୟ ବୋର୍ଡ ସେବିର ମୁଖ୍ୟ ମାଧବୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ଧବଲ ବୁଚ୍ ଶନିବାର ହିଣ୍ଡେନବର୍ଗଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି ଖଣ୍ଡନ କରିଛନ୍ତି ଏବଂ ସେ କହିଛନ୍ତି ଯେ ସେମାନଙ୍କର ଆର୍ଥିକ କାରବାର ଏକ ଖୋଲା ପୁସ୍ତକ ପରି। ବୁଚ୍ ଦମ୍ପତି ଏକ ବିବୃତ୍ତିରେ କହିଛନ୍ତି ଯେ ଏହା ଦୁର୍ଭାଗ୍ୟଜନକ ଯେ ହିଣ୍ଡେନବର୍ଗ ରିସର୍ଚ୍ଚ ସଂସ୍ଥା, ଯାହା ବିରୁଦ୍ଧରେ ସେବି ପ୍ରବର୍ତ୍ତନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି, ସେମାନେ ପୁଣି ଆଜି ସେବିକୁ ନେଇ, ତାଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ତେବେ ଆସନ୍ତୁ ବନ୍ଧୁଗଣ, ଜାଣି ନିଅନ୍ତୁ ମାଧବୀ ପୁରୀ ବୁଚ୍ କିଏ ଏବଂ ତାଙ୍କ ସମ୍ପର୍କରେ କ'ଣ ସବୁ ତଥ୍ୟ ରହିଛି। ଗତ 2022 ମସିହା ମାର୍ଚ୍ଚ 2 ତାରିଖରେ ମାଧବୀ ପୁରୀ ବୁଚ୍ ସେବିର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପୂର୍ବରୁ ସେ ସେବିର ଜଣେ ପୂର୍ଣ୍ଣକାଳୀନ ସଦସ୍ୟ ଥିଲେ। ସେ ବଜାର ନିୟାମକ, ନିବେଶ ପରିଚାଳନା ଏବଂ IT ସମ୍ବନ୍ଧିତ ବିଭାଗର କାର୍ଯ୍ୟକାରିତା ଉପରେ ମଧ୍ୟ ଦୃଷ୍ଟି ରଖିଥିଲେ। ମାଧବୀ ପୁରୀ ବୁଚ୍ ମଧ୍ୟ ସାଂଘାଇର ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କରେ ପରାମର୍ଶଦାତା ଭାବେ ତଥା ଘରୋଇ ଇକ୍ୱିଟି ଫାର୍ମ ଗ୍ରେଟର କ୍ୟାପିଟାଲରେ ସିଙ୍ଗାପୁରର ମୁଖ୍ୟ ଭାବରେ କାର୍ଯ୍ୟ କରିଛନ୍ତି। ମାଧବୀ ପୁରୀ ବୁଚ୍ ଆଇସିଆଇସିଆଇ ସିକ୍ୟୁରିଟିର ଏମଡି ଏବଂ ସିଇଓ ମଧ୍ୟ ରହିଛନ୍ତି। ଏହା ସହିତ ସେ ଆଇସିଆଇସିଆଇ ବ୍ୟାଙ୍କ ବୋର୍ଡରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ମାଧବୀ ବୁଚ୍ ଆଇଆଇଏମ୍ ଅହମ୍ମଦାବାଦରୁ ଏମବିଏ ଏବଂ ନୂଆଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ କଲେଜରୁ ମ୍ୟାଥମେଟିକ୍ସ ବା ଗଣିତରେ ଡିଗ୍ରୀ ହାସଲ କରିଛନ୍ତି। ତାଙ୍କ ପରେ ଏବେ ଆସନ୍ତୁ ଜାଣି ନିଅନ୍ତୁ ଧବଲ ବୁଚ୍ କିଏ। ଧବଲ ବୁଚ୍ ହେଉଛନ୍ତି ସେଇ ସେବି ମୁଖ୍ୟ ମାଧବୀ ବୁଚ୍ଙ୍କ ସ୍ୱାମୀ ଏବଂ ବର୍ତ୍ତମାନ ବ୍ଲାକଷ୍ଟୋନ୍ ଆଣ୍ଡ ଆଲଭାରେଜ ଆଣ୍ଡ ମାର୍ଶାଲ କମ୍ପାନୀର ଜଣେ ବରିଷ୍ଠ ପରାମର୍ଶଦାତା ଅଟନ୍ତି। ସେ ଗିଲଦାନ ବୋର୍ଡରେ ଜଣେ ଅଣକାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଧାବଲ ବୁଚ୍ ଆଇଆଇଟି ଦିଲ୍ଲୀରୁ ମେକାନିକାଲ ଇଞ୍ଜିନିୟରରେ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି। ଧାବଲ ୟୁନିଲିଭରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା କମ୍ପାନୀର ମୁଖ୍ୟ ଅଧିଗ୍ରହଣ ଅଧିକାରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି।
ଅଧିଗ୍ରହଣ ଏବଂ ଯୋଗାଣ ଶୃଙ୍ଖଳା କ୍ଷେତ୍ରରେ ବୁଚଙ୍କର ଏକ ସ୍ୱତନ୍ତ୍ର ଆଗ୍ରହ ରହିଛି। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଦେଖିନେବା ହିଣ୍ଡେନବର୍ଗର ରିପୋର୍ଟଟି କ'ଣ। ଆମେରିକାର ନିବେଶକ ଗବେଷଣା ସଂସ୍ଥା ବା ରିସର୍ଚ୍ଚ ଫାର୍ମ ଏହାର ସବିଶେଷ ପ୍ରକାଶନରେ ବଜାର ନିୟନ୍ତ୍ରକ Security and Exchange Board of India ସେବିର ମୁଖ୍ୟ ମାଧବୀ ବୁଚଙ୍କ ଉପରେ ଗୁରୁତର ଅଭିଯୋଗ ଆଣିଛି। ହିଣ୍ଡେନବର୍ଗ ଅଭିଯୋଗ କରିଛି ଯେ ଚେୟାରମ୍ୟାନ ବୁଚ୍ ଏବଂ ତାଙ୍କ ସ୍ୱାମୀ ଆଦାନୀଙ୍କ ଟଙ୍କା ଅଫସୋର ପାଣ୍ଠି ବା ବିଦେଶୀ ପାଣ୍ଠିରେ ଷ୍ଟକ୍ ରଖିଛନ୍ତି। ବନ୍ଧୁଗଣ, ଆପଣଙ୍କର ମନେ ଥିବ, ଗତ ବର୍ଷ ଆଦାନୀ ଗ୍ରୁପରେ ଷ୍ଟକ୍ ମାର୍କେଟ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଏହି ସଂସ୍ଥା ଏକ ରିପୋର୍ଟ ପ୍ରଦାନ କରିଥିଲା, ଯାହାଫଳରେ ଆଦାନୀ ଗ୍ରୁପର ସେତେବେଳେ ସେୟାର ସାଂଘାତିକ ଭାବେ ତଳକୁ ଖସିଯାଇଥିଲା ଏବଂ ନିବେଶକମାନେ ଏଥିପାଇଁ ବହୁ କ୍ଷତି ସହିଥିଲେ। ପାଖାପାଖି 100 ବିଲିୟନରୁ ଉର୍ଦ୍ଧ୍ୱ ଡଲାରର କ୍ଷତି ସହିବାକୁ ପଡ଼ିଥିଲା। ତେବେ ସେହି ରିପୋର୍ଟ ଆସିବାର ଦେଢ଼ ବର୍ଷ ପରେ ଏବେ ପୁଣି ସେହି ହିଣ୍ଡେନବର୍ଗର ଆଉ ଏକ ଚାଞ୍ଚଲ୍ୟକର ରିପୋର୍ଟ ଆସିଛି। ତେବେ ଏଥର କେବଳ ଆଦାନୀକୁ ନୁହେଁ, ଆଦାନୀଙ୍କ ସହିତ ସେବି ମୁଖ୍ୟଙ୍କୁ ମଧ୍ୟ ଏହି ମାମଲାକୁ ଟାଣି ଅଣାଯାଇଛି। ଏଥର ମଧ୍ୟ ଏହି ରିପୋର୍ଟ ନିବେଶକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ବନ୍ଧୁଗଣ, ଆମେରିକାର ହିଣ୍ଡେନବର୍ଗ ରିସର୍ଚ୍ଚ ସେବି ମାଧବ ପୁରୀଙ୍କ ବିରୁଦ୍ଧରେ ଗଭୀର ଅଭିଯୋଗ ଆଣିବା ପରେ ଏବେ କଂଗ୍ରେସ ଏ ନେଇ ମୁହଁ ଖୋଲିଛି। କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି ଯେ ପୂର୍ବରୁ ସୁପ୍ରିମକୋର୍ଟ ପକ୍ଷରୁ ଆଦାନୀର ଯେଉଁ ମହାଘୋଟାଲା ହେଇଛି, ଏ ଆଦାନୀ ମହାଘୋଟାଲା ସମ୍ପର୍କରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ସେବିକୁ। ମାତ୍ର ସେବି ଏଥିରେ ନୀରବଦ୍ରଷ୍ଟା ସାଜିଛନ୍ତି। ଆଉ ଏ ନୀରବଦ୍ରଷ୍ଟାକୁ ନେଇ ବାରମ୍ବାର କଂଗ୍ରେସ ଦଳ ପ୍ରଶ୍ନ କରି ଆସିଛି। ଏଥିପାଇଁ ସୁପ୍ରିମକୋର୍ଟର ଏକ ଏକ୍ସପର୍ଟ କମିଟି ମଧ୍ୟ ଏ ନେଇ ବିଶେଷ ଗୁରୁତ୍ୱ ଦେଇଥିଲେ। କଂଗ୍ରେସ ପକ୍ଷରୁ କୁହାଯାଇଛି, ଜନତାଙ୍କ ଚାପରେ ଆଦାନୀ ଗ୍ରୁପର ବହୁ କ୍ଷତି ହେବା ପରେ ସେବି ଗତ 2023 ମସିହା ଜୁନ୍ 28 ତାରିଖରେ ସୁପ୍ରିମକୋର୍ଟ ଏକ୍ସପର୍ଟ କମିଟିକୁ କହିଥିଲେ ଯେ ସେମାନେ 13ଟି ନେଣ ଦେଣ ସମ୍ପର୍କରେ ଅନୁଧ୍ୟାନ ଆରମ୍ଭ କରିଛନ୍ତି। କିନ୍ତୁ ଦୁଃଖର କଥା, ଆଜି ସୁଦ୍ଧା ଏପର୍ଯ୍ୟନ୍ତ ଏଥିରେ କୌଣସି ଅଗ୍ରଗତି ହୋଇପାରିନାହିଁ।
अडानी महाघोटाले की जांच सेबी को दी गई। अब खबर है कि सेबी की चीफ माधवी बुच भी अडानी महाघोटाले में शामिल हैं। मतलब घोटाले की जांच करने वाला ही घोटाले में शामिल है। है ना कमाल की बात? साफ है, नरेंद्र मोदी ने जांच के नाम पर अपने परम मित्र को बचाने की साजिश रची है। इस महाघोटाले की सही जांच सिर्फ जेपीसी से हो सकती है, लेकिन मोदी सरकार जेपीसी बनाने को तैयार नहीं है। लेकिन नरेंद्र मोदी कब तक अडानी को बचा पाएंगे? एक न एक दिन तो पकड़े जाएंगे।
भंवरे ने खिलाया फूल, फूल को ले गया हिंडनबर्ग। 20 साल की मेहनत मोदी जी की, जब मुख्यमंत्री थे तब की मेहनत, जब प्रधानमंत्री बने तब की मेहनत, इतनी मेहनत करके मोदी जी ने एक गुब्बारा फुलाया, फुस, हवा निकल गई। सारे नियम कायदे कानून ताक पर रख के एक आदमी को मोदी जी ने पाल पोस कर बड़ा किया। आज क्या हुआ? ये मोदी जी और अदानी जी के बीच का मामला होता तो हमारे को क्या आपत्ति थी, हम भी चुप रहते, आप भी चुप रहते। अब तो आप भी नहीं चुप रह सकते, हम भी नहीं चुप रह सकते, क्योंकि ये मामला अब एक एक भारतवासी के पसीने से कमाई धनराशि जो अब खतरे में पड़ गई है एलआईसी के माध्यम से, यह मामला वहां तक जा पहुंचा है, हमारी आपकी जेब तक जा पहुंचा।
तो अब एक स्वतः सवाल उठता है कि क्या अडानी महाघोटाले की जांच इसलिए नहीं हो रही थी क्योंकि जिसको जांच करनी थी, इस रिपोर्ट के अनुसार, इस रिपोर्ट के मुताबिक वो कहीं ना कहीं उसमें संलग्न थी। उच्चतम न्यायालय बार बार निवेश की जानकारी मांगता था, सेबी बार बार इधर उधर बगले झांकता था। सेबी ने तो यह तक कह दिया था, "We have drawn a blank", हमें कुछ मिल ही नहीं रहा है।
ये मिनिमम लेवल पर, at the absolute minimal level, ये पारदर्शिता के तार तार करता है। And at the absolute maximum level ये संभवतः सबसे बड़ी क्रिमिनल कंस्पिरेसी है। एक महाघोटाला, महाघोटाले की जांच करने वाले संलग्न, और खैर उनकी नियुक्ति करने वालों की अभी हम बात करते हैं।
କଂଗ୍ରେସ ପୁଣି ଅଭିଯୋଗ କରିଛି ଯେ ଏଥରକର ହିଣ୍ଡେନବର୍ଗ ରିପୋର୍ଟ ଖୁଲାସା ହେବା ପରେ ସେବି ଅଧ୍ୟକ୍ଷା ମାଧବୀ ପୁରୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ବରମୁଣ୍ଡା ଏବଂ ମରିସସ୍ ଅଫସୋର ଫଣ୍ଡ ବା ପାଣ୍ଠିରେ ନିବେଶ କରିଛନ୍ତି, ଯେଉଁଥିରେ ବିନୋଦ ଆଦାନୀ ଏବଂ ତାଙ୍କର ଅତି ନିକଟତମ ସହଯୋଗୀ ଚାଙ୍ଗ ଚୁଙ୍ଗ ଲିଙ୍ଗ ଏବଂ ନାସିର ଅଲି ଆଦି ବିଜୁଳି ଉପକରଣ ଆଦିରୁ ମିଳିଥିବା ଅର୍ଥକୁ ନିବେଶ କରିଛନ୍ତି। ଆଉ ଏହି ଅର୍ଥକୁ ସେବି ଆଇନର ଉଲ୍ଲଂଘନ କରାଯାଇ ଆଦାନୀ ଗ୍ରୁପ କମ୍ପାନୀରେ ନିବେଶ କରାଯାଇଛି ବୋଲି ଅଭିଯୋଗ ହେଉଛି, ଯେଉଁଥିରେ ବୁଚଙ୍କର ଏକ ବିଗ୍ ଷ୍ଟେକ୍ ରହିଛି। ଏ ନେଇ ଅଭିଯୋଗ ଉଠିଛି।
इस पूरे खुलासे ने सेबी चीफ, इस देश की सरकार और इस देश के प्रधानमंत्री नरेंद्र मोदी की इंटेग्रिटी को तार तार करके रख दिया है। उनकी कोई इंटेग्रिटी नहीं बची है। उनकी साख, उनकी प्रतिष्ठा, उनकी कर्तव्यनिष्ठा पर जबरदस्त सवाल है। वो कटघरे के घेरे में आज खड़े हुए हैं और ये पूरा समझ में आता है कि परम मित्र को बचाने के लिए बड़ी साजिश रची गई है। यहां दाल में काला नहीं है, यहां पूरी की पूरी दाल ही काली है। और इससे पहले कि बीजेपी, और वो कर रही है, नाम अडानी का आ रहा है, नाम सेबी का आ रहा है, नाम माधवी बुच का आ रहा है, नाम ब्लैकस्टोन का आ रहा है। बीजेपी को क्या तकलीफ है? वो काहे दंगल में, अखाड़े में उतरकर बचाव पे आ गए? ये कौन सा तिनका है? क्योंकि दाढ़ी में तिनका तो है और उसका खुलासा भी हम करेंगे। तो इससे पहले कि बीजेपी कहे कि हिंडनबर्ग रिसर्च जो है वो देश विरोधी है, वो अंतर्राष्ट्रीय साजिश रच रही है देश के खिलाफ, यहां पर बताना जरूरी है कि लोकतंत्र में सरकार को जवाबदेह बनाने के लिए, ईमानदार बनाने के लिए और सुनिश्चित करने के लिए कि देश के कानून का पालन हो, इसके लिए विपक्ष प्रतिबद्ध है। पिछले 10 सालों में इस देश के कानून अप्रत्याशित तरीके से देश के दलितों पर, आदिवासियों पर, पिछड़ों पर, माइनॉरिटीज पर, ऑपोजिशन पर लगे हैं, लेकिन धन्ना सेठों पर, रसूख वाले लोगों पर, सत्ताधीशों पर इन कानून का कोई इंपैक्ट नहीं है, कोई इफेक्ट नहीं है।
ଦଳ ପ୍ରଶ୍ନ ଉଠାଇଛି ଯେ ମାଧବୀ ପୁରୀ ବୁଚ୍ 2022ରେ ସେବିର ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଗୌତମ ଆଦାନୀଙ୍କର ସେତେବେଳେ ମାଧବୀ ପୁରୀ ବୁଚ୍ଙ୍କ ସହିତ ଲଗାତାର ଦୁଇଟି ବୈଠକ ହୋଇଥିଲା। ଏହା ହିଁ ସନ୍ଦେହ ଘେରକୁ ଟାଣି ଆଣିଛି। ତେଣୁ ଆଦାନୀଙ୍କ ମହାଘୋଟାଲାରେ ସମ୍ପୃକ୍ତରେ ସନ୍ଦେହକୁ ଦୂର କରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଏଥିପାଇଁ ଜେପିସିର ତଦନ୍ତ ଆବଶ୍ୟକ ବୋଲି ମଧ୍ୟ ଦଳ ପକ୍ଷରୁ କୁହାଯାଇଛି। ତେବେ ଆଦାନୀ ଗ୍ରୁପ ପକ୍ଷରୁ କୁହାଯାଇଛି ଯେ ତାଙ୍କ କମ୍ପାନୀକୁ ଅସ୍ଥିର କରିବା ପାଇଁ ତଥା ଭାରତ ସରକାରଙ୍କୁ ବଦନାମ କରିବା ପାଇଁ ହିଣ୍ଡେନବର୍ଗ ସହାୟତାରେ ଏହା ଜାଣିଶୁଣି ଉଦ୍ୟମ କରାଯାଉଛି। ତେବେ ବନ୍ଧୁଗଣ, ଯଦି ଜାଣିଶୁଣି ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି, ତାହେଲେ ଜେପିସି ତଦନ୍ତ ପାଇଁ କାହିଁକି ଏତେ ଡର? ଯଦି ଜେପିସି ତଦନ୍ତ କରାଯାଆନ୍ତା, ତାହେଲେ ଏଇ ଡର ଆଉ ରହିବ ନାହିଁ। ଆଦାନୀ ଗ୍ରୁପ ପକ୍ଷରେ ଯେଉଁ ସନ୍ଦେହ ଉପୁଜିଛି, ଏ ସନ୍ଦେହ ଆଉ ରହିବ ନାହିଁ। କ୍ଲିନ୍ ଚିଟ୍ ମିଳିଯିବ, ମହାଘୋଟାଲା ପ୍ରଶ୍ନ ହିଁ ଉଠିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବାରମ୍ବାର ଆଦାନୀର ସମ୍ପୃକ୍ତିକୁ ନେଇ ବିରୋଧୀ ଦଳମାନେ ପ୍ରଶ୍ନ ଉଠାଉଛନ୍ତି। ଦୁର୍ନୀତିର ମହାଘୋଟାଲାକୁ ନେଇ ଯେଉଁ ପ୍ରଶ୍ନ ଉଠାଉଛି, ଆଦାନୀର ମହାଘୋଟାଲାକୁ ନେଇ ଯେଉଁ ପ୍ରଶ୍ନ ଉଠାଯାଉଛି, ଏଥିରେ ଆଉ ସନ୍ଦେହ ରହିବ ନାହିଁ। ତେଣୁ ସରକାର ତୁରନ୍ତ ତଦନ୍ତ କରି ସ୍ପଷ୍ଟ କରନ୍ତୁ, ଘୋଟାଲା ହୋଇଛି ନା ନାହିଁ, ହିଣ୍ଡେନବର୍ଗ ରିପୋର୍ଟର ସତ୍ୟତା ଅଛି ନା ନାହିଁ। ଏଥିସହିତ ମୁଁ ଜଗଦାନନ୍ଦ, ନମସ୍କାର।